Good morning all friend. ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଗୋଟେ ଦମଦାର ଭିଡ଼ିଓ। ବହୁତ ଦିନ ପରେ ମୁଁ ଗାଁ ହାଟର ବର୍ତ୍ତମାନ କରିବାକୁ ଯାଉଛି ଭିଡ଼ିଓ। ବାଟରେ ଯାଉଛି, ବାଟରୁ ହାଟକୁ ଗଲା ପରେ ହାଟର କିଛି ରେଟ୍ ରାଟ୍ କ'ଣ ଅଛି ସବୁ ଦେଖିବା। ଇଏ ହେଉଛି ଆମ ରୋଡ଼ର ଭିଉ। ଆମ ଗାଁରୁ ମଦନପୁର ଯିବାକୁ ରାସ୍ତାର ଭିଉ। ରାସ୍ତାରେ ବର୍ତ୍ତମାନ ଖାଲି ଅଛି, ଖରା ବି ଅଛି ଭଲ। ଆଜି ବର୍ଷା ନାହିଁ। ଯେଉଁ ମାର୍ଚ୍ଚ ମାସଠାରୁ ବର୍ଷା ଲାଗି ରହିଛି ଟିକେ ଟିକେ, ଯାଅ ବିଲ ହରାଭରା ହେଇ ରହିଛି। ଏ ହେଉଛି ଆମ ମଦନପୁର ମହାବୀର ୟୁକେ କଲେଜ। ବର୍ତ୍ତମାନ ପାଇଁ ହାଟ ଆଉ ରହିଲା 500 ମିଟର ଦୂର। ପୋଟଳ କେତେ ହେଲା? ବାଇଗଣ କେତେ ହେଲା? ଟମାଟର 30।
4 ଫୁଟ ରଖୁଛି ବାଥରୁମ୍ ଡୋର।
ଆରେ ଚେରା।
ଚଉଡ଼ା 4 ଫୁଟ ଅଛି।
ପିଆଜ କେତେ ହେଲା? 20। ବଡ଼ ବଡ଼ 20, ଛୋଟ 3 କିଲୋ 50। ଆମ୍ବ କେତେ ହେଲା କ'ଣ? ଇଏ କେତେ ହେଲା?
1.5 କିଲୋ 100, 2 କିଲୋ 100, 3 କିଲୋ 100।
ବାପ, 1.5 କିଲୋ, 2 କିଲୋ, 3 କିଲୋ। ଇଏ ଆମ୍ବ ଭଲ। ଆରେ, ଆମ୍ବ କେତେ ଲେଖା କରୁଛୁ?
60 2 କିଲୋ 100, କିଲୋ 60 2 କିଲୋ 100।
ଆମ୍ବ କିଲୋ 60, 2 କିଲୋ 100। ଇଏ ହେଲା ଆମର ଶାଗ, ପୋଇ, ଭେଣ୍ଡି, କଲରା। କଲରା କେତେ ହେଲା?
500 ଦିଅ, ଆଉ 500 ନିଅ।
କଲରା କେତେ ହେଲା? 50। ପିଆଜ କେତେ ହେଲା ଭାଇନା? ପିଆଜ 3 କିଲୋ 50। ପୋଇ ବର୍ତ୍ତମାନ ପାଇଁ ଆସିଲା। ପୋଇ କେତେ ହେଲା କ'ଣ? ପୋଇ କିଲୋ 30। ଏ ପୋଇ କେତେ ହେଲା କ'ଣ?
ଭଲ ଲୋକ ନୁହେଁ।
ଆଜି ତମେ ପଳେଇଲ କେତେବେଳେ?
ପୋଇ କେତେ ହେଲା? ପୋଇ କେତେ ହେଲା? 20। ପୋଟଳ କେତେ ହେଲା? କଲରା କେତେ ହେଲା? 40। ଭେଣ୍ଡି କେତେ ହେଲା? ଭାଇ, ଭେଣ୍ଡି କେତେ ହେଲା? ଭେଣ୍ଡି 20। ପୋଇ କେତେ ହେଲା? ପୋଇ 30। ଭେଣ୍ଡି କେତେ ହେଲା? ଭେଣ୍ଡି 20।
ତାଙ୍କର ବି ଏସବୁ କାମ ଲାଗିଛି ଭୋଜି କାମରେ।
ଭାଇ, ଟମାଟର କେତେ ହେଲା? ଭେଣ୍ଡି? ସାରୁ କେତେ ହେଲା? ସାରୁ କେତେ ହେଲା? ସାରୁ है ନା? ସାରୁ କେତେ ହେଲା? ଆଜି ବର୍ତ୍ତମାନ ହାଟ ଟିକେ ରେଟ୍ ଅଛି। ସନ୍ଧ୍ୟା 7ଟା 8ଟା ପରେ ରେଟ୍ ପୁରା କମିଯିବ। ଆଜି ବି ବେପାରୀ କେହି ନାହାନ୍ତି, ବହୁତ କମ୍ ଅଛନ୍ତି ବେପାରୀ।
ଏ ଆମ୍ବ କେତେ ହେଲା? 55 60। ହଁ।